ଆଇପିଏଲ୍ 2024ରେ ଗତକାଲି ଆଉ ଏକ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିଛି। ଟୁର୍ଣ୍ଣାମେଣ୍ଟର 40ତମ ହାଇସ୍କୋରିଂ ମ୍ୟାଚ୍ରେ ଶେଷ ବଲ୍ରେ ବାଜି ମାରି ନେଇଛି ଡେଲି କ୍ୟାପିଟାଲ୍ସ। ଏଥିସହିତ ଘରୋଇ ମଇଦାନରେ ଦଳ ଗୁଜରାଟ ଟାଇଟନ୍ସକୁ 4 ରନ୍ରେ ପରାସ୍ତ କରିଛି। ତେବେ ଆପଣ ଯଦି ଡେଲି କ୍ୟାପିଟାଲ୍ସର ଅଧିନାୟକ ରିଷଭ ପନ୍ତଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ମ୍ୟାଚ୍ରେ ଡେଲି ପ୍ରଥମେ ବ୍ୟାଟିଂ କରି 224 ରନ୍ କରିଥିଲା। ଜବାବରେ 225 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଗୁଜରାଟ ଟାଇଟନ୍ସ 8 ୱିକେଟ୍ ହରାଇ 220 ରନ୍ରେ ସୀମିତ ରହିଯାଇଥିଲା। ଗୁଜରାଟ ପକ୍ଷରୁ ସାଇ ସୁଦର୍ଶନ 65 ରନ୍ ଏବଂ ଡେଭିଡ୍ ମିଲରଙ୍କ ବିସ୍ଫୋରକ 55 ରନ୍ର ପାଳି ମଧ୍ୟ ବିଜୟ ପାଇଁ ଯଥେଷ୍ଟ ନଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଡେଲି କ୍ୟାପିଟାଲ୍ସ ଅଧିନାୟକ ରିଷଭ ପନ୍ତଙ୍କ ଧୂଆଁଧାର ଅପରାଜିତ 88 ରନ୍ ଓ ଅକ୍ଷର ପଟେଲଙ୍କ 66 ରନ୍ ବଳରେ 4 ୱିକେଟ୍ ହରାଇ 224 ରନ୍ର ବିଶାଳ ସ୍କୋର କରିଥିଲା। ବୋଲିଂରେ ଡେଲି ପକ୍ଷରୁ କୁଲଦୀପ ଯାଦବ 29 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲା ବେଳେ ରସିଖ ଡାର ସଲାମ 44 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। 225 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ଗୁଜରାଟକୁ 13 ରନ୍ ସ୍କୋରରେ ଅଧିନାୟକ ଶୁଭମନ ଗିଲ୍ଙ୍କ ରୂପରେ ବଡ଼ ଝଟକା ଲାଗିଥିଲା। ଏହାପରେ ରିଦ୍ଧିମାନ ଶାହ ଓ ସାଇ ସୁଦର୍ଶନ ଦମଦାର ବ୍ୟାଟିଂ କରି ଦଳର ବିଜୟ ପାଇଁ ମୂଳଦୁଆ ପକାଇଥିଲେ। ଉଭୟ ଦ୍ରୁତ ବ୍ୟାଟିଂ କରି ଦ୍ୱିତୀୟ ୱିକେଟ୍ ପାଇଁ 89 ରନ୍ ଯୋଡ଼ିଥିଲା ବେଳେ ରିଦ୍ଧିମାନ ଶାହ 39 ରନ୍ର ଇନିଂସ ଖେଳିଥିଲେ। ଅନ୍ୟପଟେ ସାଇ ସୁଦର୍ଶନ 39 ବଲ୍ରୁ 65 ରନ୍ର ଦମଦାର ଇନିଂସ ଖେଳିଥିଲେ। ମିଡିଲ୍ ଅର୍ଡରରେ ଡେଭିଡ୍ ମିଲର ବିସ୍ଫୋରକ ବ୍ୟାଟିଂ କରି ଦଳର ଆଶା ଉଜ୍ଜୀବିତ ରଖିଥିଲା ବେଳେ ଶାହରୁଖ ଖାନ 8 ରନ୍ ଓ ରାହୁଲ ତେୱତିଆ 4 ରନ୍ କରି ଆଉଟ୍ ହେବାରୁ ଗୁଜରାଟ ଚାପରେ ପଡ଼ିଯାଇଥିଲା। ତେବେ ଶେଷ ଆଡ଼କୁ ରସିଦ ଖାନ ଦ୍ରୁତ ଭାବରେ ବ୍ୟାଟିଂ କରିବାରୁ ମ୍ୟାଚ୍ ଶେଷ ଓଭର ପର୍ଯ୍ୟନ୍ତ ରୋମାଞ୍ଚକର ସ୍ଥିତିରେ ପହଞ୍ଚି ଯାଇଥିଲା। ଶେଷ ବଲ୍ରେ ଜିତିବା ପାଇଁ ଗୁଜରାଟକୁ 5 ରନ୍ ଦରକାର ଥିଲେ ହେଁ ରସିଦ ଖାନ ଏହାକୁ ହାସଲ କରିବାରେ ଅସଫଳ ରହିଥିଲେ ଆଉ ମ୍ୟାଚ୍କୁ 4 ରନ୍ରେ ଜିତି ନେଇଥିଲା ଦିଲ୍ଲୀ। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।